ଉତ୍ପାତିଆ ପୁଲିସର ଉନ୍ମତ୍ତ କାଣ୍ଡ। ମାଡ଼ ମାରି ଜଣେ ହବିଷ୍ୟାଳୀଙ୍କ ମୁଣ୍ଡ ଫଟାଇଦେଲା ପୁଲିସ। ବିନା ଦୋଷରେ ବୁଢ଼ୀ ମାଙ୍କୁ କାହିଁକି ମାଡ଼ ମାରିଲେ? ଖାକି ବର୍ଦ୍ଦି ପିନ୍ଧିଲେ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବେନି? ପବିତ୍ର କାର୍ତ୍ତିକ ମାସ, କାହିଁ କେତେ ଦୂରରୁ ହବିଷ୍ୟାଳୀମାନେ ଆସି ମହାପ୍ରଭୁ ଜଗନ୍ନାଥଙ୍କ ଶରଣରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଏଇ ମା ଜଣଙ୍କ କାହାର କି ଦୋଷ କରିଥିଲେ? ପୁରୀ ପୁଲିସ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଲା। ବ୍ରହ୍ମପୁରର ମାଧୁରୀ ମା ଜଣେ ହବିଷ୍ୟାଳୀ। ପ୍ରଭୁଙ୍କ ଦର୍ଶନ ନିମନ୍ତେ ଧାଡ଼ିରେ ଛିଡ଼ା ହେବା ସମୟରେ ପୁଲିସ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ପବିତ୍ର ମାସରେ ପୁଣ୍ୟ ଅର୍ଜନ କରିବା ବଦଳରେ ଜଣେ ବୁଢ଼ୀ ମାଙ୍କୁ ମାଡ଼ ମାରି ପୁଲିସ କ'ଣ ପାଇଲା? ଏଇ ମାଙ୍କ ନିରୀହ ମୁହଁକୁ ଟିକେ ଦେଖନ୍ତୁ। ପିଲାଛୁଆ ସଂସାର ଛାଡ଼ି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ିଥିଲେ, କିନ୍ତୁ ବର୍ବରତାର ସୀମା ଟପିଗଲା ପୁଲିସ। ବୁଢ଼ୀ ମାଙ୍କୁ ମାଡ଼ ମାରି ରକ୍ତାକ୍ତ କରିଦେଲା। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ମା ଜଣଙ୍କ ହସ୍ପିଟାଲରେ। ଏ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
କିଛି ନାହିଁ, ମୁଁ ଆସୁଥିଲି, ହଠାତ୍ କିନି କିଏ ଗୋଟେ ମୋତେ ମାରିଲା।
ହଁ। ହଁ, କୋଉଠି?
ମୁଁ ଜାଣିପାରିଲିନି।
କୋଉ ଜାଗାରେ?
କୋଉ ଜାଗାରେ?
ସେଇଟାକୁ।
ଯେ ତମେ କୋଉଠି ଠିଆ ହେଇଥିଲ?
କୋଉଠି ବାଡ଼େଇଲେ ଆପଣଙ୍କୁ?
ସେଇଟା ମନେ ପଡ଼ୁନି ମୋର।
ମନ୍ଦିର ପାଖରେ?
ମନ୍ଦିର ପାଖରେ।
କେତେ ଜଣ ପୋଲିସ ବାଡ଼େଇଲେ?
ମନ୍ଦିର ଭିତରେ ନା ବାହାରେ?
ଭିତରେ ନା ବାହାରେ?
ବାହାରେ ନାହିଁ।
ଭିତରେ।
କ'ଣ ପାଇଁ?
ସେ ମାରିଲା ଗୋଟେ ପୋଲିସଟେ।
ଆଚ୍ଛା।
ପୋଲିସଟେ ମାରିଲା।
ଯେ କ'ଣ ପାଇଁ ମାରିଲେ? କିଛି କାରଣ ନାହିଁ?
ସେ କିଛି ନାହିଁ, ମୁଁ କହିଲି ଟିକେ ରୁହ, ମୁଁ ଟିକେ ଇଏ ଯିବି, ମୋ ମନେ ପଡ଼ୁନି। ମୁଁ କ'ଣ କହିଲି, ସେ ବାଡ଼େଇ ଦେଲା।
କଷ୍ଟ ଆସୁଛି, ଦ୍ୱନ୍ଦ୍ୱ ଲାଗୁଛି, ପୋଲିସ ଉପରେ ଭରସା ଆସୁନାହିଁ। ତାଙ୍କୁ ଟିକେ ଆମକୁ ଡର ଲାଗୁଛି। ଆଉ କାହାକୁ ଧରିକି ସୁରକ୍ଷିତ ହେଇକି ସେଠିକି ଯିବୁ ବୋଲି ଭାବୁଛୁ ଆମେ। ନିଜେ ନିଜେ କାହିଁକି ପଳେଇବୁ ନାହିଁ? ଠେଲା ପେଲାକି ଆମେ ନିଜ ରକ୍ଷକ ତ କରିପାରୁନାହାନ୍ତି।
ତାଙ୍କର କହିବା ଅନୁସାର ବାହାର କାଠ ଦର୍ଶନ ଟାଇମରେ ଧକ୍କମ ଧୁକ୍କିରେ ତାକୁ ଇଞ୍ଜରି ହେଇଛି और ସେ ଏଲିଗେସନ କରିଛନ୍ତି ଆମର ଜଣେ ହବଲଦାର ଡ୍ୟୁଟିରେ ଥିଲେ ତାଙ୍କର ଉପରେ और ତାଙ୍କର କଥାକୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି और ସିରିୟସଲି ନେଲୁନି। ସେ ଯୋଉ ହବଲଦାର ଅନ୍ ଡ୍ୟୁଟି ଥିଲେ ତାକୁ ସସ୍ପେଣ୍ଡ କରାହେଇଛି ଆଣ୍ଡ ଜଣେ ଆଡିସନାଲ ଏସପି को ଇନକ୍ୱାରି ବି ଦିଆ ହେଇଛି। ଇନକ୍ୱାରି ବି ଆମର ପ୍ରୋଗ୍ରେସନ ଷ୍ଟେଜରେ ଅଛି। ସେ ଯୋଉ ହବିଶିଆଲି ହସ୍ପିଟାଲରେ ଇଞ୍ଜର୍ଡ ଅଛନ୍ତି ତାଙ୍କୁ ଜଣେ ଡିଏସପି ରାଙ୍କ ଅଫିସର ସୁପରଭାଇଜ କରୁଛନ୍ତି। ସେ ଠିକ୍ ଅଛନ୍ତି। ତାଙ୍କର ଯୋଉ ଇଞ୍ଜରି ହେଡ୍ରେ ଅଛି ଏବେ ତାର ଟ୍ରିଟମେଣ୍ଟ ହେଇସାରିଲାଣି, ତାର ଟ୍ରିଟମେଣ୍ଟ ବି ଆମେ ଦେଖୁଛୁ। और ये जो ଅନଫର୍ଚୁନେଟ୍ ଇନସିଡେନ୍ସ ହେଇଛି ତାର କୁ ପରିସ୍ଥିତିରେ ହେଲା, କ'ଣ ଘଟଣା ଘଟିଲା, ତାର ଆମର ହବଲଦାରର ବି ଷ୍ଟେଟମେଣ୍ଟ ନିଆଯିବ କି ସେ କ'ଣ ପାଇଁ କୁ ପରିସ୍ଥିତିରେ ହେଇଛି, ସେଟା ଡିଟେଲ୍ଡ ଇନକ୍ୱାରି ପରେ ବାହାରିବ। और ଆଜ୍ ଅଫ୍ ନାଉ ଆମେ ଏ ଯୋଉ ଇନସିଡେନ୍ସ ହେଇଛି ତା ଉପରେ ଆମେ ସାଇଡ଼ରୁ ଆମେ ଆକ୍ସନ୍ କରିସାରିଲୁଣି।
ଚଳିତ ବର୍ଷ ପୁରୀରେ ହବିଷ୍ୟାଳୀମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ପୂର୍ବରୁ ମଧ୍ୟ ହବିଷ୍ୟାଳୀଙ୍କ ଉପରେ ଆକ୍ରମଣ ହୋଇଥିଲା। ଏମିତିକି ଲିଫ୍ଟ ଭିତରେ ଫସି ଅସୁସ୍ଥ ହୋଇପଡ଼ିଥିଲେ ହବିଷ୍ୟାଳୀ। ପୁଣି ଜଣେ ବୁଢ଼ୀ ମାଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇଦେଲା ପୁରୀ ପୋଲିସ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।